ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ ପଙ୍କଜ କୁମାର ଆପଣଙ୍କୁ ସ୍ୱାଗତ କରୁଛି PK for YouTube ଚ୍ୟାନେଲକୁ। ଆଜିର ଏ ଭିଡ଼ିଓରେ ଆମେ ଜାଣିବା ଯେ ଜିଓ ଆଉ ଏୟାରଟେଲ୍ ମଧ୍ୟରେ ଏବେ ଯେଉଁ ୱାର୍ ଚାଲିଛି, ତା ରିସେଣ୍ଟ ଅପଡ଼େଟ୍ ବିଷୟରେ। ଟପିକ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଗୋଟେ କଥା କହିବି, ଯଦି ଆପଣ ଏପର୍ଯ୍ୟନ୍ତ PK for YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏହି ଭିଡ଼ିଓର ତଳେ ଦେଖାଯାଉଥିବା ନାଲି ବଟନ୍, ଯେଉଁଥିରେ କି ସବସ୍କ୍ରାଇବ୍ ଲେଖା ହେଇଛି, ତାପରେ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ କିଛି ଭଲ ଭିଡ଼ିଓ ଅପଲୋଡ଼ କରିବି, ଆପଣ ତାର ଅପଡ଼େଟ୍ ପାଇପାରିବେ। ତ ଏଇ ରିସେଣ୍ଟ ଯେଉଁ କେସ୍ ଚାଲିଛି ଜିଓ ଆଉ ଏୟାରଟେଲ୍ ଭିତରେ, ତ ବର୍ତ୍ତମାନ ଟ୍ରାଏ ଜିଓକୁ ଯେଉଁ ମାର୍ଚ୍ଚ ଯାଏ ଯେଉଁ ସେ ଅଫର୍ ଦେଉଛି, ତାକୁ ଯେଉଁ ଗ୍ରାଣ୍ଟ କରିସାରିଲା ପରେ ବର୍ତ୍ତମାନ ପୁଣି ଏୟାରଟେଲ୍ ଆଉ ଥରେ ଜିଓ ବିରୋଧରେ କେସ୍ କରିଛି CCI ଆଗରେ, ଯାହାକି କମ୍ପିଟିସନ୍ କମିଶନ ଅଫ୍ ଇଣ୍ଡିଆ। ତା ଆଗରେ ଏଇଥିପାଇଁ କେସ୍ କରିଛି ଯେ ଏୟାରଟେଲ୍ କହିବାର କଥା ହେଲା ଯେ ଜିଓ ଏମିତି ଯେଉଁ ଫ୍ରି ଅଫର୍ ଦେଉଛି, ଯାହାଫଳରେ ମାର୍କେଟରୁ କମ୍ପିଟିସନ୍ ହଟିଯିବ। ତ ସେଥିପାଇଁ ସେ କମ୍ପିଟିସନ୍ କମିଶନ ଅଫ୍ ଇଣ୍ଡିଆ ଆଗରେ ଏଇ ଯୁକ୍ତି ରଖିଛି, ଯାହାଫଳରେ ଜିଓକୁ ଏ ଯେଉଁ ଫ୍ରି ଅଫର୍ ଦେଉଛି ତା ଦେହରୁ ନିବୃତ୍ତ କରାଯାଉ ଆଉ ସେ ଫ୍ରି ଅଫର୍କୁ ବନ୍ଦ କରିଦିଆଯାଉ, ଯାହାଫଳରେ ମାର୍କେଟରୁ କମ୍ପିଟିସନ୍ ଖତମ ହୋଇଯିବ। ଆଉ କମ୍ପିଟିସନ୍ ସରିଗଲେ ଜିଓ ତା ଯେଉଁ ମନ ଇଚ୍ଛା ସେ ତା'ର ରେଟ୍ ନେବ, ମନ ଇଚ୍ଛା କଷ୍ଟ ନେବ ସେ ତା'ର ଭଏସ୍ କଲ୍ ଆଉ ଡାଟା ପ୍ୟାକ୍ ପାଇଁ। କିନ୍ତୁ ଜିଓର କହିବା କଥା ହେଲା, ସେ ଯେ ଭଏସ୍ କଲ୍ ସମ୍ପୂର୍ଣ୍ଣ ମାଗଣା ରଖିବ ତା'ର ସିମ୍ରେ ଆଜୀବନ, କେବଳ ଡାଟା ପ୍ୟାକ୍ ହିସାବରେ ସେ ପଇସା ନେବ ମାର୍ଚ୍ଚ ପରେ। ତ ଏୟାରଟେଲ୍ର କହିବା କଥା, ଯେତେବେଳେ ଜିଓର ମାର୍କେଟ ସେୟାର ଅଧିକା ବଢ଼ିଯିବ, ତ ସେ ତା'ର ଯେଉଁ ଭଏସ୍ କଲ୍ ପାଇଁ ଯେଉଁ କହୁଛି ଫ୍ରି, ସେତେବେଳେ ଫ୍ରି ଦେବନି ଆଉ, ତ ସେ ପଇସା ନେଇପାରେ ଅଥବା ତା ଡାଟା ପ୍ୟାକ୍ ବହୁତ ଅଧିକା ବଢ଼େଇ ଦେଇପାରେ। କିନ୍ତୁ ଯେତେବେଳେ ମାର୍କେଟ ଯେହେତୁ କମ୍ପିଟିସନ୍ ନଥିବ ସେତେବେଳେ, ତ ଅନ୍ୟ ସିମ୍ର ୟୁଜର୍ କମିଯାଇଥିବେ, ତ ଜିଓ ଏମିତି ଲୋକଙ୍କ ଠକି ପଇସା ନେଇଯାଇପାରେ। ଏଥିପାଇଁ ସେ କମ୍ପିଟିସନ୍ କମିଶନ ଅଫ୍ ଇଣ୍ଡିଆରେ କେସ୍ କରିଛି ଏଇଥିପାଇଁ ଯେ ଜିଓର ଫ୍ରି ଯେଉଁ ଅଫର୍ ବନ୍ଦ କରିଦିଆଯାଉ। ତ ଜିଓର କହିବା କଥା ହେଲା ଯେ ଏୟାରଟେଲ୍ ସବୁବେଳେ କଷ୍ଟମରଙ୍କ ଠାରୁ ଅଥବା ସାଧାରଣ ଲୋକଙ୍କ ଠାରୁ ଅଧିକା ପଇସା ନେଉଛି ତା ଯେଉଁ ସର୍ଭିସ୍ ଦେବାରେ, ଡାଟା ହେଉ ଅଥବା ଫ୍ରି କଲ୍ ଅଥବା କଲିଂ ସର୍ଭିସ୍, ଅଧିକା ପଇସା ନେଉଛି। ତ ଏଥିପାଇଁ ଜିଓ ଯେଉଁ ଫ୍ରି ଦେଉଛି ଭଏସ୍ କଲିଂ, ତ ଏଥିପାଇଁ ଏୟାରଟେଲ୍ ଜିଓକୁ ଅପୋଜ କରୁଛି। କିନ୍ତୁ ଜିଓ ଯେତେବେଳେ ଟେଲିକମ୍ ଇଣ୍ଡଷ୍ଟ୍ରି ପ୍ରବେଶ କରିସାରିଲା ପରେ ଅନ୍ୟ ଯେଉଁ ସବୁ କମ୍ପାନୀ ଅଛି, ଜଷ୍ଟ ଲାଇକ୍ ଆମର ଆଇଡ଼ିଆ ହେଉ ଅଥବା ଭୋଡ଼ାଫୋନ୍, ତାଙ୍କୁ ଅଧିକା ପଇସା ଇନଭେଷ୍ଟ କରିବାକୁ ପଡ଼ିଛି। ତାଙ୍କର ଯେଉଁ ଟାରିଫ୍ ଆଉ କଲ୍ ଆଉ ଡାଟାର ଅଛି, ତାକୁ କମେଇବାକୁ ପଡ଼ିଛି। ତ ତାଙ୍କର ସେ ବହୁତ ପଇସା ବି ଇନଭେଷ୍ଟ କରୁଛନ୍ତି। ତ ଏହାଦ୍ୱାରା ଜିଓ ଯେଉଁ କମ୍ପିଟିସନ୍ ବର୍ତ୍ତମାନ ହେଉଛି ମାର୍କେଟରେ, ତା ଦ୍ୱାରା ସାଧାରଣ ଲୋକ ଲାଭ ନେଉଛନ୍ତି। ତ ମୁଁ ଚାହିଁବି ଯେ ଜିଓ ଏମିତି ଯେଉଁ ତା'ର ଫ୍ରି ଅଫର୍ ଦେଉଛି, ତ ସିଏ ମାର୍ଚ୍ଚ ଯାଏ ତ ବର୍ତ୍ତମାନ ଦେଉଛି, ତ ଜୁନ୍ ଯାଏ ଏଇଟା ବଢ଼େଇ ଦେଉ, ଯାହାଫଳରେ ସାଧାରଣ ଲୋକମାନେ ଲାଭବାନ ହେବେ। ଆଉ CCI ଏଇ ଯେଉଁ ଏୟାରଟେଲ୍ ଯେଉଁ କେସ୍ କରିଛି, ତାକୁ ଖାରଜ କରିଦେଉ ଆଉ ଟ୍ରାଇ ଭଳି ଜିଓର ଯେଉଁ ଅଫର୍ ଅଛି ତାକୁ କଣ୍ଟିନ୍ୟୁ କରୁ। ତ ମୁଁ ଭାବୁଛି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଆପଣ କିଛି ଡାଉଟ୍ ଅଥବା ସଜେସନ୍ ଦେବାର ଅଛି, ଭିଡ଼ିଓ ତଳେ କମେଣ୍ଟ ଦିଅନ୍ତୁ। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। Thank you. Vande Mataram, Bharat ମାତା କି ଜୟ।